ଦର୍ଶକ ବନ୍ଧୁ, ନିଜ ନିଆରା ଶୈଳୀ ପାଇଁ ସମସ୍ତଙ୍କ ମନ କିଣିପାରିଛନ୍ତି। ଆଜି ଦେଖିବା ସେ ସମସ୍ତଙ୍କ ମନ କିଣିପାରିବେ କି? ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ସୁକନ୍ୟା ମିଶ୍ର। ସେ ଆସିଛନ୍ତି ତାଲଚେରରୁ।
ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ପଇଡ଼ ପାଣି ନା ପାଦୁକ ପାଣି, ପଇଡ଼ ପାଣି ନା ପାଦୁକ ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ଘରେ ମନ ଭଜା ଛତିଅଣ, ପାଟି ବୁଝୁଛି ହେଲେ ବୁଝୁନି ମନ, ହେଲେ ବୁଝୁନି ମନ। ସାକର ଦହି କାଞ୍ଜି ନାହିଁ ଅଭାବ, କ୍ଷୀର କ୍ଷୀରରେ ମୋର ନାହିଁ ବିଲୋଭ, ମୋର ନାହିଁ ବିଲୋଭ। ଲୋଭ ତ ନଉଛି ଶ୍ରୀକ୍ଷେତ୍ର ଟାଣି, ଲୋଭ ତ ନଉଛି ଶ୍ରୀକ୍ଷେତ୍ର ଟାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ଡାକିଛି ଯେତେ ଥର କାଳିଆ ମତେ, ଖାଇଛି ଅବଢ଼ା ମୁଁ କୈବଲ୍ୟ ହାଟି, ମୁଁ କୈବଲ୍ୟ ହାଟି। ଆଣିଛି ନିର୍ମାଲ୍ୟ ମୋ କାନିରେ ବାନ୍ଧି, କିଣିଛି ଜଗନ୍ନାଥ ମୂରତି ମୁଦି, ତା ମୂରତି ମୁଦି। ହେଲେ ତ ଏ ମନ ବିକଳ ପୁଣି, ହେଲେ ତ ଏ ମନ ବିକଳ ପୁଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ନା ଗଙ୍ଗା ପାଣି, ନା ଯମୁନା ପାଣି, ନା ଖଣ୍ଡ ବର୍ଷା ଦହି ସରଲ ବଣି। ପଇଡ଼ ପାଣି ନା ପାଦୁକ ପାଣି, ପଇଡ଼ ପାଣି ନା ପାଦୁକ ପାଣି, ମତେ କରିଛି କରିଛି ଆଲୋ କରିଛି ଗୁଣି। ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ, ତାର ଟଙ୍କ ତୋରାଣୀ।
ସୁକନ୍ୟା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
ତମେ ସବୁବେଳେ କାହିଁ ମନ ଦୁଃଖ କରୁଛ? ମତେ ଦେଖିକି ଡରି ଯାଉଛ?
ନାଇଁ, ଡର।
ମୁଁ ଭୂତୁଣୀ ଭଳିଆ ଦିଶୁଛି କି? ଯାହା ହଉ, ଭୂତୁଣୀ କହିବାର ତମେ ଆଜି ହସିଲ। ପ୍ରଥମ ଥର ଷ୍ଟେଜରେ ତମକୁ ହସିବାର ଦେଖିଲି। ଏବେ ତମ କମେଣ୍ଟସ୍ ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ସୁକନ୍ୟା।
ଆଜ୍ଞା ମ୍ୟାମ୍।
ଆଜି ସତରେ ସୁକନ୍ୟାଟିଏ ହେଇକି ଆସିଛ ଆଉ।
Thank you.
ପୁରା କେତେ ସୁନ୍ଦର ସଜବାଜ, ବଢ଼ିଆ ଲାଗୁଛି। ଆଜି ସବୁ ପିଲା ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ବଢ଼ିଆ ସଜ ହେଇଛନ୍ତି, ବଢ଼ିଆ ବଢ଼ିଆ ଗାଉଛ ତ ବଢ଼ିଆ। ଆଜି ତ କିଛି କହିବାର ନାହିଁ ଆମର, କାରଣ ଭଲ ତ ଗାଉଛ, କୋଉଠି ଖୁଣିବୁ ଯେ। ଖାଲି ଏଇ ସୁନ୍ଦର ସୁନ୍ଦର ଦେଖୁଛ, କିଏ କେତେ ବେଶପୋଷାକ ହେଇ ଆସି।
ସମସ୍ତେ ବଢ଼ିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଗୀତଟି ଲେଖା କାହାର ମା?
ଭୁଲି ଯାଇଛି।
ଭୁଲି ଯାଇଛ? ହଉ, କିନ୍ତୁ ଭଲ ଗାଇଲ। ସବୁବେଳେ ତ ଭଲ ଗାଉଛ ତମେ, ଆମେ ଶୁଣୁଛୁ।
Thank you.
ଆଜି ବି ଭଲ ଗାଇଲ।
Thank you.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ସେ ସବୁବେଳେ ଭଲ ଗାଏ, ଆଜି ବି ଭଲ ଗାଇଛି।
Thank you sir.
ଆଜ୍ଞା।
ତେଣୁ କିଛି ଭାବିବାର ନାହିଁ।
ବିଶେଷ ତ୍ରୁଟି କିଛି ନାହିଁ।
ପ୍ରେସର ଆମ ଉପରେ।
ଆଜି ପ୍ରକୃତରେ ତମେ ଜଜେସ୍ ମାନଙ୍କ ଉପରେ ପୁରା ପ୍ରେସର ଦେଇ ସାରିଲଣି। ଇନଫ୍ୟାକ୍ଟ ସମସ୍ତେ ଜଜେସ୍ ମାନଙ୍କୁ ପ୍ରେସର ଦେବାର ଆଜି ଲାଗିଯାଇଛ। ବର୍ତ୍ତମାନ ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ।
ନା ସୁକନ୍ୟା ଥିଲା, ମୁଁ ତାକୁ ଅବିକା ସୁକଣ୍ଠି ଦେଲି।
ଆଜ୍ଞା।
ସୁକଣ୍ଠି ମିଶ୍ର, ବର୍ତ୍ତମାନଠୁ ସୁକଣ୍ଠି ବୋଲି ମୁଁ ଡାକିବି। ବାସ୍ ଏଇଆ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ସୁକନ୍ୟା ସବୁବେଳେ ସୁକନ୍ୟା, ସୁନା ଝିଅ ଭାବରେ ସୁନା ଭଳିଆ ଗାଇକି ପଳାଏ। ଆଜି ବି ବଢ଼ିଆ ଗାଇଲା। ଆଉ ଯେଉଁ ଶୋ କଥା, ମାନେ ସୁନ୍ଦର ହେଇକି ଆସିବାଟା, ଏଇଟା ପୁରା ଗୋଟେ ନିଆରା ଶୋ।
ଆଜ୍ଞା।
ନମିତା ଅଗ୍ରୱାଲଙ୍କ ଶୋ ଏଇଟା, ତାଙ୍କ ନାଁରେ ଗୋଟେ ହେଉଛି ଶୋ, ନିଆରା ଶୋ। ଏଇଭଳିଆ ଶୋ କେବେ ବି କୋଉଠି ବି ଶୁଣି ନଥିବ।
ଆଜ୍ଞା।
ସେଥିପାଇଁ ଫିଟଫାଟ ନ ହେଇକି ନ ଆସିଲେ କେମିତି ହବ? ତେଣୁ ଫିଟଫାଟ। ଆଉ ସେ ମଥାମଣିଟା ମୋତେ ଏକଦମ ଦାଉ ଦାଉ ହେଉଛି ପୁରା। ସୁକନ୍ୟା, ଆଜି ଗୋଟେ ମଥାମଣି ଲଗେଇଛ କି?
ସେ ଲାଜେଇ ଗଲାଣି।
ସେଇଟା ପୁରା ବଢ଼େଇ ଦଉଛି। ଆଉ ବାহ, ବହୁତ ଭଲ ଲାଗିଲା ଗୀତ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଆଜ୍ ୟୁଜୁଆଲ ସେ ଡେଡିକେଟେଡଲି ଅଛି, ରେଡ଼ି, ବର୍ତ୍ତମାନ ସେ ଗାଇବ ଆଉ।
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ସୁକନ୍ୟା।
ଆଜ୍ଞା ମ୍ୟାମ୍।
ଏତେ ସୁନ୍ଦର ହସଟେ, ଏତେ ସୁନ୍ଦର ଦେଖିବାକୁ। ଆଉ ଟିକେ ଗାଇଲା ବେଳେ ଆଉ ଟିକେ ହସୁନ। ଏବେ ଏତେ ବଢ଼ିଆ ହସୁଥିଲ, ହସିଲେ ବହୁତ ସୁନ୍ଦର ଲାଗୁଛ। ଆଉ ଗାଇଲା ବେଳେ ଯେ ଆହୁରି ଟିକେ ହସିଲେ ଆହୁରି ଗାଇବାଟା ଆହୁରି ସୁନ୍ଦର ଲାଗିବ। ରିଲି, କିନ୍ତୁ ବହୁତ ସୁନ୍ଦର ଗାଇଲ।
Thank you ma'am.
Serious ହେଇଗଲ କି?
ନାଇଁ ନାଇଁ।
ଏମିତି ହସିଲେ ହିଁ ବହୁତ ସୁନ୍ଦର ଲାଗୁଛ, ସେଇଥିପାଇଁ କହିଲି। ସବୁବେଳେ ଏମିତି ହସୁଥାଅ, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ସମସ୍ତଙ୍କ ମନ ଜିଣୁଥାଅ।
Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ସୁକନ୍ୟା ଆଜି ସୁକନ୍ୟା ହେଇକି ଆସିଛନ୍ତି।
ସେ ଆକ୍ଚୁଆଲି ଯେଉଁ ସବୁ ସଜବାଜ ହେଇକି ଆସିଛନ୍ତି, ସେ ଜାଣିଛନ୍ତି ନମିତା ମ୍ୟାମ୍ ବି ସବୁବେଳେ ସଜବାଜ ହେଇକି ଥାଆନ୍ତି।
ଆଜ୍ଞା,
ତ ଯେହେତୁ ମୋ ପାଖକୁ ଆସିଲେ ସେଇଭଳି ହେଇକି ତ ଆସିବେ ନା।
ମାନେ ବାସ୍ନାଟା ଟିକେ ଉଡ଼ିଛି ଏପଟକୁ ବି।
ପୁରାପୁରି ଉଡ଼ି ଯାଇଛି ନା କଣ ଟିକେ? ଯାହାକୁ ବି ଦେଖିବ କେତେ ସୁନ୍ଦର ସଜ ହେଇଛନ୍ତି ଦେଖ, କାହାର ଡ୍ରେସ୍ରେ, କାହାର କୋଉଥିରେ।
ମତେ କହୁନାହାନ୍ତି, 1.5 କିଲୋ ମେକଅପ୍ ବୋଳିଛି ମୁଁ।
ନା ନା, 1.5 କିଲୋ କେବେ ହେଇନଥିବ।
2-3 କିଲୋ
ପୁରା ସିମ୍ପଲ ଲାଗୁଛ। ନା, ସେ ବହୁତ ବଢ଼ିଆ ଗାଇଲା, ବହୁତ, ସେ ସବୁବେଳେ ଭଲ ଗାଏ। ଆଉ
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଏତେ ପ୍ରଶଂସା କଲେ ତମକୁ। ଏବେ ହସିବାରେ ବିଲକୁଲ କଞ୍ଜୁସି କରନି, ହେଲା? ହସଟା ପ୍ରାଇସଲେସ୍। ଯେତେ ହସିବ ସେତେ ଖୁସି ହବ। ପୁଣି ସିରିୟସ୍ ହେଇଗଲ ମତେ ଦେଖିକି।
ନାଇଁ ନାଇଁ, ସିରିୟସ୍ ନୁହେଁ।
ସିରିୟସ୍ ନୁହଁ ତ?
ସେମିତି ମୋର ଇଏଟା
ମୁହଁଟା ସବୁବେଳେ ସେମିତି କରିକି ରଖେ। ଆଚ୍ଛା, ତାହେଲେ ତମ ମାର୍କ ଜାଣିବା, ହସ ହସ ମୁହଁରେ କିନ୍ତୁ। ଓକେ, ଆଚ୍ଛା, ଆରମ୍ଭ କରିବି ସିକୁନି ଭାଇନା, ଆପଣଙ୍କ ପାଖରୁ କେତେ ମାର୍କ ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8। ବହୁତ ବହୁତ ଧନ୍ୟବାଦ। ଭଲ ମାର୍କ ମିଳିଛି ଜାଣିଛ ତ? ହସିଦିଅ ପ୍ଲିଜ, ହସିଦିଅ। ତମକୁ ଭଲ ମାର୍କ ମିଳିଲା, ଭଲ ପ୍ରଶଂସା ମିଳିଲା, ଆଗକୁ ଏମିତି ଆହୁରି ଭଲ ପରଫର୍ମାନ୍ସ ଦିଅ। Okay, all the very best.